ଇଲାକାରେ ଧୁଡାଖୋଳ ଗ୍ରାମବାସୀ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ମଇମୁରା ପଞ୍ଚାୟତ ଧୁଡାଖୋଳ ଗ୍ରାମକୁ ରାସ୍ତା ନଥିବାରୁ ଗମନାଗମନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ଗାଁକୁ ଯିବା ପାଇଁ ଭାରି ଅସୁବିଧା ପାଉଛନ୍ତି। ଧୁଡାଖୋଳ ଗ୍ରାମଟି ପାହାଡ଼ ଅସୁଧିତ ଅଞ୍ଚଳରେ ହୋଇଥିବାରୁ ଗ୍ରାମ ପ୍ରତି କାହାରି ଦୃଷ୍ଟି ନାହିଁ। ଏହି ରାସ୍ତାଟି କୁତୁଲିଙ୍ଗାସିଙ୍ଗା ଠାରୁ 2 କିଲୋମିଟର ହେବ। ଖାଲଖମା ମାଟି ରାସ୍ତା ଉପରେ ତିନି ଖଣ୍ଡ ଗ୍ରାମବାସୀ ଧୁଡାଖୋଳ, କଳଚିକଟା, ଗୋପପୁର ଲୋକମାନେ ନିର୍ଭର କରନ୍ତି। ଏଠି ନିର୍ବାଚନ ଆସିଲେ ନେତା ଆସନ୍ତି, ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, କିନ୍ତୁ ବିକାଶ କରନ୍ତି ନାହିଁ। ଏବଂ ଏଥିପ୍ରତି ସ୍ଥାନୀୟ ନେତା ଓ ବ୍ଲକ ପ୍ରଶାସନ ରାସ୍ତା ପ୍ରତି ଦୃଷ୍ଟି ନ ଦେବାରୁ ମଇମୁରା ଅଞ୍ଚଳର ସମାଜସେବୀ, ଦୁଃଖ ସୁଖର ସାଥୀ ତଥା ଧୁଡାଖୋଳ ଗ୍ରାମ ସଭାପତି ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଭାଗୀରଥୀ ବେହେରା, ଗୋପାଳ ସେଠୀ, ନରୋତ୍ତମ ପ୍ରଧାନ, ରାଜା ପ୍ରଧାନ, ସତ୍ୟ ପ୍ରଧାନ, ହଗୁରୁ ନାୟକ, ସୋମନାଥ ବେହେରା, ସୁଦାମ ପ୍ରଧାନ, ରାଜକିଶୋର ନାୟକ ପ୍ରମୁଖ ଏକତ୍ରିତ ହୋଇ ରାସ୍ତା ମରାମତି କରିଥିଲେ ଏବଂ ଆଗାମୀ ଦିନରେ ପିଚୁ କିମ୍ବା କଂକ୍ରିଟ ରାସ୍ତା କରିବା ପାଇଁ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।